ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆମେ ବର୍ତ୍ତମାନ ଅଛନ୍ତି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଶ୍ରା ବ୍ଲକରେ। ବିଶ୍ରା ବ୍ଲକର ଟୁସୁ ଭବନ ପାଖରେ ଗୋଟେ ନିଆରା କାର୍ଯ୍ୟକ୍ରମ ଚାଲିଛି। ଆମେ ରାସ୍ତାରେ ଯାଉଥିଲୁ, ଦେଖିଲୁ ବ୍ୟାନର ହୋର୍ଡ଼ିଂ ବୋର୍ଡ଼ିଂ ଲାଗିଥିଲା, ତ ଆମେ ଆସିଲୁ ଦେଖିବା ପାଇଁ। ଏଠି ଜନ୍ମଦିନ ପାଳନ କରାହେଉଛି। ତ ଜନ୍ମଦିନ ବି କାହାର ଅଛି? ପୂର୍ବତନ ମନ୍ତ୍ରୀ, ଏବେର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ତଥା ରାଉରକେଲାର ବିଧାୟକ ଏବଂ ରାଉରକେଲା ବିଜୁ ଜନତା ଦଳର ସୁପ୍ରିମୋ ବା ଜିଲ୍ଲା ସଭାପତି ଶାରଦା ପ୍ରସାଦ ନାୟକଙ୍କର ଜନ୍ମଦିନ ପାଳନ କରାହେଉଛି। ବିଜୁ ଜନତା ଦଳର ରଥୀ ମହାରଥୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାର ଆମେ ଦେଖିବା ପାଇଁ ପାଇଲୁ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଏ ଯେଉଁ ଜନ୍ମଦିନ ପାଳନ ହେଉଛି, ଜନ୍ମଦିନ ସାଙ୍ଗରେ ଆଉ କ'ଣ କ'ଣ ଆକ୍ଟିଭିଟିଜ୍ ହେଉଛି? ମୁଁ ଆରମ୍ଭରୁ କହିଥିଲି ନିଆରା ଢଙ୍ଗରେ କାର୍ଯ୍ୟକ୍ରମ ଅଛି। ଆମେ ସିଧାସଳଖ ତାଙ୍କର ନେତୃବୃନ୍ଦ ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ସହିତ କଥା ହେବା। ବର୍ତ୍ତମାନ ଆମ ସାଙ୍ଗରେ ବିଜୁ ଯୁବ ଜନତା ଦଳର ବରିଷ୍ଠ ନେତା ଅଛନ୍ତି ସୋମନାଥ ରାହା। ସେ ଆମର ଜରେଇକେଲା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବି ଅଛନ୍ତି। ସୋମନାଥ ବାବୁ, ଟିକେ ପାଖକୁ ଆସିବେ। ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। କ'ଣ କହିବେ ଆଜ୍ଞା, ଆପଣଙ୍କ ନେତାଜୀଙ୍କ ଜନ୍ମଦିନ?
ଦେଖନ୍ତୁ। ନିଶ୍ଚୟ, ଆଜି ଆମେ ଭାରି ଖୁସି ଅଛୁ। ଆଜି ଆମ ପ୍ରିୟ ଭାଇ ଶାରଦା ଭାଇଙ୍କ 63 ଏଜ୍ ହେବ ଜନ୍ମଦିନ ଅବସରରେ ଆମେ ଗୋଟେ ବହୁତ ଭଲ କାମ କରୁଛୁ। 63ଟା ୟୁନିଟ୍ ବ୍ଲଡ଼, ତାପରେ କେକ୍ କଟା, ଆଦିବାସୀ ନୃତ୍ୟ, ଏଗୁଡ଼ା ସେଲିବ୍ରେଟ୍ କରିବା।
ଆଜ୍ଞା, କେତେ ବ୍ଲଡ଼ ବର୍ତ୍ତମାନ ସୁଦ୍ଧା କଲେକ୍ଟ ହେଇଛି?
18, 18।
18ଟା ୟୁନିଟ୍।
4ଟା ଯାଏ ହେଇଯିବ 60।
4ଟା ସୁଦ୍ଧା 60।
Sure.
ଆଜ୍ଞା, ଧନ୍ୟବାଦ। ଆମ ସହିତ ଅଛନ୍ତି ଛାତ୍ର ନେତା ହିମାଂଶୁ ପଣ୍ଡା। ମୁଁ ସ୍ୱାଗତ କରୁଛି ହିମାଂଶୁ ବାବୁଙ୍କୁ। ହିମାଂଶୁ ବାବୁ, ଆପଣ ଶାରଦା ବାବୁଙ୍କର ଆଜି ଜନ୍ମଦିନ ଅଛି, ଆପଣମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ସଫେଇ କାର୍ଯ୍ୟକ୍ରମ ରହୁଛି, ନାଚ ଗୀତ କେକ୍ ଇତ୍ୟାଦିର କଥାବାର୍ତ୍ତା ରହିଛି, କ'ଣ କହିବେ?
ଦେଖନ୍ତୁ, ଆଜି ଆମର ପ୍ରିୟ ନେତା ତଥା ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ, ସୁନ୍ଦରଗଡ଼ ଜିଲ୍ଲାର ଟାଣୁଆ ନେତା ଆମର ଶାରଦା ଭାଇଙ୍କର ଆଜି ଜନ୍ମଦିନ। ନିହାତି ଭାବରେ ଆମେ ଏ ଜନ୍ମଦିନକୁ ଗୋଟେ ନିଆରା ରୂପରେ ଆମେ ପାଳନ କରୁଛୁ, କାହିଁକି ନା ଆମେମାନେ ନୀତିଦିନିଆ ସମୟରେ ଯେତେବେଳେ ସମାଜ ସେବାକୁ ଓହ୍ଲେଇଥାଉ, ବହୁତ ନେତା ଆମେ ଦେଖିଥିବା, କିନ୍ତୁ ଆମ ନେତାଜୀ, ଆମ ଭାଇ, ଯାହାଙ୍କୁ ଆମେ ଆଦର୍ଶ ବୋଲି ଆଜି ଆମେ ଏ ରାଜନୀତିରେ ପାଦ ଦେଇଛୁ, ତାଙ୍କଠାରୁ ଆମେ କିଛି ନିଆରା ଢଙ୍ଗରେ ବହୁତ କିଛି ଆମକୁ ଶିଖିବାକୁ ମିଳେ। ସର୍ବପ୍ରଥମେ ସିଏ ରାଜନୀତିକୁ ଯେଉଁଭଳି ଢଙ୍ଗରେ ବ୍ୟବହାର କରନ୍ତି, ରାଜନୀତିର ମୂଳ ଉଦ୍ଦେଶ୍ୟ ବଳେ ସେ କୁହନ୍ତି କି ଗରିବ ଲୋକଙ୍କୁ ସେବା କରିବା। ସର୍ବପ୍ରଥମେ ସବୁଠୁ ଅଧିକା ପ୍ରାୟୋରିଟି ଆମେ ଦେବା ଯିଏ ମେଡ଼ିକାଲରେ ପଡ଼ିଥାଉ, ସେ ଦଳ ମତ ନିର୍ବିଶେଷରେ କୌଣସି ଦଳରେ ହେଇଥାଉ ନା କାହିଁକି। ତେଣୁକରି ସେ ଉଦ୍ଦେଶ୍ୟରେ ସେଭଳି ନେତାଙ୍କର ଜନ୍ମଦିନରେ ଆଜି ଆମେ ରକ୍ତ ଆମେ ଆଜି ବ୍ଲଡ଼ ଡୋନେସନ୍ କରୁଛୁ। ଆମେ ଏଠି ନିହାତି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। ଆମ କନଷ୍ଟିଚୁଏନ୍ସିର ପ୍ରାୟ ଜାଗାରୁ ଏଠି ଆସିକି ବ୍ଲଡ଼ ଦେଉଛନ୍ତି। ଏହା 4ଟା ପର୍ଯ୍ୟନ୍ତ ଚାଲିବ। ଆଉ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁ କି ଆମ ଭାଇ, ଆମ ନେତା ଏଇଭଳି ଭାବରେ ଲୋକମାନଙ୍କୁ ସେବା କରୁଥାନ୍ତୁ ଏବଂ ଆମେ ତାଙ୍କ ପଛରେ ଏଇଭଳି ଭାବରେ ଠିଆ ହେଇଥାଉ।
ଧନ୍ୟବାଦ। ଆମ ସହିତ ଏବେ ଅଛନ୍ତି ନୂଆଗାଁର ଜିଲ୍ଲା ପରିଷଦ ସଭ୍ୟା ଜ୍ୟୋତି ଦଲରସା ଟେଟେ। ଆମେ ତାଙ୍କୁ କଥା ହେବା। ଜ୍ୟୋତି ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। କ'ଣ କହିବେ ଆପଣ?
ଆଜି ଶ୍ରୀଯୁକ୍ତ ଶାରଦା ପ୍ରସାଦ ଭାଇଙ୍କର ଜନ୍ମଦିନ ଅଟେ। ଆଉ ଏଇ ଉପଲକ୍ଷରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛୁ, ଯେମିତି କେତେ ଗୁଡ଼ାଏ ଜାଗା ଅଛି, ସେ ଜାଗା ଗୁଡ଼ାକୁ ସଫାସୁତୁରା ବି କରିବା ଅଛି। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସକାଶେ ମନ୍ଦିରରେ ପ୍ରାର୍ଥନା ବି ହେଉଛି, ପୂଜା ବି ହେଉଛି। ଆଉ ବାର୍ଥଡ଼େ ଆହୁରି ସବୁ ତ ବାର୍ଥଡ଼େର କମନ୍ ଜିନିଷ ଅଟେ।
ଆମ ସହିତ ବର୍ତ୍ତମାନ ଅଛନ୍ତି ବିଶ୍ରା କ ଜିଲ୍ଲା ପରିଷଦ ଜୋନ୍ ଯେଉଁଟା ଅଛି ତାର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ହାଲୁ ମୁଣ୍ଡାରୀ। ସେ ଆଗରୁ ବିଧାୟକ ବି ରହିସାରିଛନ୍ତି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର। ହାଲୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଜନ୍ମଦିନ ରକ୍ତଦାନ, କ'ଣ ଅଛି ଜିନିଷ?
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ତାଙ୍କର ଆଜି ଜନ୍ମଦିନ। ତାଙ୍କର ସ୍ମୃତି ପାଇଁ ଆଜି ଆମର ରକ୍ତଦାନ। ଆଉ ଆପଣ ଜାଣିଛନ୍ତି, ରକ୍ତଦାନ ପୁଣ୍ୟଦାନ, ରକ୍ତଦାନ ମହାଦାନ, ରକ୍ତଦାନ ଜୀବନଦାନ। ତ ଏ ଧର୍ମ କାମଟା ଆମେ ଆଜି ସେ ତାଙ୍କର ଜନ୍ମଦିନର ସ୍ମୃତି ପାଇଁ ଆମେ ଏଇଟା ପ୍ରୋଗ୍ରାମ ରଖିଛୁ। ତାର ସାଙ୍ଗରେ ଆହୁରି ବି କାମ ଅଛି ଆମର, ତାଙ୍କର ଇଏରେ ଆମେ କରୁଛୁ।
ଯେମିତିକି କୁହନ୍ତୁ, ଆଜି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆହୁରି ଅଛି। ଆମେ ତାର ବାର୍ଥ ଡେ କେକ୍ କାଟିବୁ, ତାପରେ ଡାନ୍ସ ଫାନ୍ସ ହେବ, ଦୁନିଆ ପ୍ରକାର ଅଛି ପ୍ରୋଗ୍ରାମ। ଆମେ ଇଏ କରିବା ପାଇଁ, ସେଲିବ୍ରେଟ୍ କରିବା ପାଇଁ ଆମେ ଚିନ୍ତା କରିଛୁ। ଭାଇ ଆସିଲା ପରେ ଆମେ ଇଏ କରିବୁ ଆଉ।
ଆଜ୍ଞା।
ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ପୂର୍ବତନ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ବୀରମିତ୍ରପୁର ଆସେମ୍ବଲି ସେଗମେଣ୍ଟର ଶ୍ରୀଯୁକ୍ତ ମକଲୁ ଏକା ମହୋଦୟ। ମକଲୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। କ'ଣ କହିବେ ଜନ୍ମଦିନ ଉପରେ?
ଆମର ଶାରଦା ଭାଇ, ପ୍ରିୟ ଭାଇ ଆମର, ତାଙ୍କର 63ତମ ଆମେ ଜନ୍ମ ଦିବସ ପାଳନ କରୁଛୁ। ଏଇଟା ଆମର ବିଶ୍ରା ନୁହେଁ, ଆମର ବୀରମିତ୍ରପୁର କଣ୍ଟିଚେନ୍ସି ନେଇକି। ଆଉ ଆମର ବିଶ୍ରାର ଆମର ବିଜେଡ଼ି କର୍ମକର୍ତ୍ତା ଏ ଆରେଞ୍ଜମେଣ୍ଟ କରିଛନ୍ତି, ଭଲ ଆରେଞ୍ଜ କରିଛନ୍ତି। ଆଉ ରକ୍ତଦାନ ଶିବିର ଅଛି, ତାଙ୍କର ନାଁରେ କେକ୍ କଟା ହେବ, ଶାରଦା ଭାଇ ଆସିବେ। ଆଉ ଏଇଟା ଏକ ଖୁସିର ମହଲ, ଭଲ ଲାଗୁଛି, ଖୁସି ଲାଗୁଛି।
ଧନ୍ୟବାଦ ଆଜ୍ଞା। ଏବେ ଆମ ସାଙ୍ଗରେ ଅଛନ୍ତି ଶ୍ରୀମତୀ ଦଶମୀ ମିଞ୍ଜ, ବିଶ୍ରା ଖ ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ଦଶମୀ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ନେତାଙ୍କର ଜନ୍ମଦିନ ଅଛି?
ଆଜି ଆମ ଶାରଦା ପ୍ରସାଦ ଭାଇଙ୍କର ଜନ୍ମ ଦିବସ ଉପଲକ୍ଷେ 63 ବର୍ଷ ଆମେ ସମସ୍ତେ ମିଳିମିଶି ପାଳନ କରୁଛୁ।
ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବିଶ୍ରା ବ୍ଲକର ସଭାପତି ଶ୍ରୀଯୁକ୍ତ ସୁରେଶ ରାମ। ସୁରେଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଏ ଜନ୍ମଦିନ ବିଷୟରେ କ'ଣ କହିବେ?
ଆମେ ଆଜି ବହୁତ ଖୁସି ଯେ କି ଆମର ଶାରଦା ଭାଇ, ପ୍ରିୟ ଶାରଦା ଭାଇଙ୍କର ଜନ୍ମଦିନ 63 ବର୍ଷ ପୂର୍ତ୍ତି ଅବସରରେ ଆମେ ଆମ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ, ମାନେ ତିନିଟା ବ୍ଲକ ଆଉ ଆମର ଗୋଟେ ନଗରପାଳିକା ମିଶିକିରି ଚାରିଟା ମିଶିକିରି ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ତା ସାଙ୍ଗରେ ନୃତ୍ୟ ଗାନା ସବୁ ରହିଛି, ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ରହିଛି। ଆଉ ମୋର ଆଶା ଯେ ତାଙ୍କର ଜୀବନ ଲମ୍ବା ଆୟୁ ତା କାର୍ଯ୍ୟ।
ଆଜ୍ଞା, ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦିଗାମ୍ବର ଦାସ, ସମିତି ସଭ୍ୟ ହାତୀବାଡ଼ି ପଞ୍ଚାୟତର ତଥା ନୂଆଗାଁ ବ୍ଲକର ବିଜୁ ଜନତା ଦଳର ସଭାପତି। ଦିଗାମ୍ବର ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ ଆପଣ?
ଆଜି ଆମର ପ୍ରିୟ ଭାଇ ଶାରଦା ଭାଇଙ୍କର ଜନ୍ମଦିନ। ତାଙ୍କର 63ତମ ଜନ୍ମଦିନକୁ ଆଜି ଆମେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ସମସ୍ତ କାର୍ଯ୍ୟକର୍ତ୍ତା ଆସିକି ଆଜି ବିଶ୍ରାଠାରେ ତାଙ୍କର ଜନ୍ମଦିନ ପାଳନ କରୁଛୁ। ଆଜି ଏଇ ଜନ୍ମଦିନରେ ତାଙ୍କର ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ଆମର ଗଛ ରୋପଣ ପାଇଁ କାର୍ଯ୍ୟକ୍ରମ ଅଛି ତଥା ଆମର ଫଳ ବଣ୍ଟନ ଅଛି, ଏହିପରି କାର୍ଯ୍ୟକ୍ରମ ରହିଛି। ତେଣୁ ଆଜିର ଦିନରେ ମୁଁ ଶାରଦା ଭାଇଙ୍କୁ ତାଙ୍କର ଦୀର୍ଘାୟୁ ହେବ ବୋଲି ମୁଁ ଭଗବାନ ପାଖରେ କାମନା କରୁଛି।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଶାରଦା ବାବୁଙ୍କର ଜନ୍ମଦିନ କେଉଁଭଳି ଢଙ୍ଗରେ ପାଳନ କରାହେଉଛି। ରକ୍ତଦାନ କଥାବାର୍ତ୍ତା ଅଛି, ରୋଗୀମାନଙ୍କୁ ଫଳ ବଣ୍ଟନ କରିବାର କଥାବାର୍ତ୍ତା ରହୁଛି, ସଫେଇ କାର୍ଯ୍ୟକ୍ରମର ରହୁଛି, ବିଭିନ୍ନ ସୋସିଆଲ ଆକ୍ଟିଭିଟିଜ୍ରେ ବିଶେଷ କରି କନସେନ୍ଟ୍ରେଟ୍ କରୁଛନ୍ତି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଆଉ ନେତାମାନେ ଯେଉଁମାନେ ଏଠି ଅଛନ୍ତି ତାଙ୍କ ନେତାଙ୍କର ଜନ୍ମଦିନ ପାଳନ ଅବସରରେ। ସେଥିଲାଗି ଆମେ ଆରମ୍ଭରୁ କହିଥିଲୁ, ଗୋଟେ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରାହେଉଛି। ତାଙ୍କର ରାଉରକେଲା ଅଞ୍ଚଳରେ ବିଭିନ୍ନ ଜାଗାରେ ଏଇଭଳି ଜନ୍ମଦିନ ପାଳନ କରୁଛନ୍ତି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ। ତତ୍ସଙ୍ଗେ ସଙ୍ଗେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବି ବିଭିନ୍ନ ଜାଗାରେ ପାଳନ କରାହେଉଛି। ଖୁବ୍ ସୁନ୍ଦର ସନ୍ଦେଶ ଅଛି। ଯେଉଁ ରାଜନେତାମାନେ ବିଗତ ଦିନମାନଙ୍କରେ ଦେଖାଯାଇଥିଲା କ୍ଲବରେ ପାଳନ କରିବା ଜନ୍ମଦିନ, ନିଜ ସୀମିତ ଲୋକମାନଙ୍କ ଭିତରେ ଜନ୍ମଦିନ ପାଳନ କରିବା, ସେ କଲଚର ଧୀରେ ଧୀରେ ବଦଳୁଛି। ଓଡ଼ିଶା ସାରା କ'ଣ, ପୁରା ଭାରତବର୍ଷରେ ଜିନିଷ ଦେଖିବା ପାଇଁ ମିଳୁଛି। ଧୀରେ ଧୀରେ ରାଜନେତାମାନେ ତାଙ୍କ ଜନ୍ମଦିନକୁ ସାମୂହିକ ଢଙ୍ଗରେ ତାଙ୍କ କାର୍ଯ୍ୟକର୍ତ୍ତାମାନେ ପାଳନ କରୁଛନ୍ତି ଆଉ ସେଇ ବାହାନାରେ, ଜନ୍ମଦିନର ବାହାନାରେ ବିଭିନ୍ନ ସାମାଜିକ କାମ ବି କରାହେଉଛି।